ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ କରିପାରିବେ ଏବଂ ଏହି ବଶୀକରଣ ଉଭୟ ସ୍ତ୍ରୀ ଏବଂ ପୁରୁଷ ସମସ୍ତେ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଅକାରଣରେ କେବେ ହେଲେ ମଧ୍ୟ ବଶୀକରଣ ପ୍ରୟୋଗ କରିବା ଉଚିତ ନୁହେଁ, କାହିଁକି ନା ଏହାଦ୍ୱାରା ମାତା କାମାକ୍ଷା ରୁଷ୍ଟ ହୋଇଥାନ୍ତି ଏବଂ ନାନାଦି କ୍ଷୟକ୍ଷତି ମଧ୍ୟ କରିଥାନ୍ତି। ଆପଣମାନେ ଯାହା ଉପରେ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାକୁ ପ୍ରଥମେ ଦେଖିନିଅନ୍ତୁ, ସେ ଆପଣଙ୍କ ପାଇଁ ଯୋଗ୍ୟ କି ନାହିଁ। ଯେ ଯଦି ଆପଣ କୌଣସି ଝିଅକୁ କିମ୍ବା ପୁଅକୁ ବଶୀକରଣ କରିବା ପାଇଁ ଚାହିଁଲେ, କିନ୍ତୁ ଆପଣମାନେ ଧ୍ୟାନ ଦେବା ଉଚିତ ଯେ ଆପଣ ତାହାକୁ ସବୁଦିନ ପାଇଁ ଜୀବନସାଥୀ କରିପାରିବେ ତ, ତାପରେ ହିଁ ଆପଣ ବଶୀକରଣ ପ୍ରୟୋଗ କରନ୍ତୁ। ନଚେତ୍ 2 ଦିନ ପାଇଁ ଆପଣ ଯଦି ଟାଇମ୍ ପାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହା କରିବେ ଆଉ ପରେ ଆପଣମାନେ ନିଜେ ହିଁ ପସ୍ତେଇବେ। ତେଣୁ ଆପଣମାନେ ବୁଝି ବିଚାରିକି କୌଣସି ବି ବଶୀକରଣ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଏହି ବଶୀକରଣ କେମିତି କରିପାରିବେ ସେ ବିଷୟରେ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ଚେରିମୂଲି ଔଷଧ, ତା ସହିତ ଅନେକ ମନ୍ତ୍ରଯନ୍ତ୍ର ମଧ୍ୟ ଜାଣିପାରିବେ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଶାବରତନ୍ତ୍ରର ଗୋଟିଏ ପ୍ରୟୋଗ ବିଧି କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ଶନିବାର ଦିନ ଆପଣ ସମସ୍ତ ଆଙ୍ଗୁଠିର ନଖକୁ କାଟି ନିଅନ୍ତୁ। ପୁଣି ସେମିତି ଏକା ନେକ୍ସଟ ଶନିବାର ଦିନ ମଧ୍ୟ ଆପଣ ନିଜର ସମସ୍ତ ଆଙ୍ଗୁଠିର ନଖକୁ କାଟି ଦିଅନ୍ତୁ। ଏହି ଭାବେ ଆପଣ 7ଟି ଶନିବାର ଦିନ ନିଜର ସମସ୍ତ ଆଙ୍ଗୁଠିର ନଖ କାଟନ୍ତୁ। ତାପରେ ଆପଣ କ'ଣ କରିବେ? ଯେତେବେଳେ 8 ନମ୍ବର ଶନିବାର ଆସିବ, ସେଇ ସମସ୍ତ ନଖକୁ ଗୋଟିଏ ଜାଗାରେ ରଖନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ନୀଳକଣ୍ଠ ପକ୍ଷୀର ପଞ୍ଜା, ସେଇଟାକୁ ମଧ୍ୟ ନଖରେ ମିଶେଇକି ରଖିଦିଅନ୍ତୁ। ତାପରେ ଆପଣ ସବୁ ଜିନିଷକୁ ମିକ୍ସ କରିକି ଗୋଟିଏ ମାଟି ପାତ୍ର ନିଅନ୍ତୁ ଏବଂ ସେହି ନଖ ଏବଂ ସେହି ପଞ୍ଜାକୁ ସେହି ମାଟି ପାତ୍ରରେ ରଖିକି ଆପଣ ନିଆଁରେ ଜାଳି ଦିଅନ୍ତୁ। ଯେତେବେଳେ ଏହା ପାଉଁଶ ହେଇଯିବ, ତାହାକୁ ଆପଣ ଯତ୍ନ ସହକାରେ ରଖନ୍ତୁ ଆଉ ତାପରେ ଆପଣ ଏହି ପାଉଁଶରେ ତନ୍ତ୍ରସିଦ୍ଧି ମନ୍ତ୍ରକୁ 21 ଥର ପ୍ରୟୋଗ କରନ୍ତୁ। ତନ୍ତ୍ରସିଦ୍ଧି ମନ୍ତ୍ର ଆମେ ଆଗରୁ ମଧ୍ୟ ଭିଡ଼ିଓରେ ଅପଲୋଡ଼ କରିସାରିଛୁ, ଆପଣମାନେ ଦୟାକରି ସେହି ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ କ'ଣ କରିବେ? ଲହୁଣୀରେ ମିଶେଇକି ଯେକୌଣସି ଖାଦ୍ୟ ପଦାର୍ଥ, ସେଇଟା ପାନୀୟ ହେଉ କିମ୍ବା ଖାଦ୍ୟ ହେଉ, ସେଠି ମିଶେଇକି ଖୁଆଇ ଦେବେ। ତାହେଲେ ଭାଇ, ସିଏ ଦେଖିବେ ଆପଣଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେଇଯିବେ। ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ସମସ୍ତେ କରିପାରିବେ। କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ କୌଣସି ବଶୀକରଣକୁ କୌଣସି ଲୋକର ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ତାହା ନିଷ୍ଫଳ ହୋଇଥାଏ। ତେଣୁ ଆପଣମାନେ ଯାହାକୁ ଜୀବନସାଥୀ କରିପାରିବେ, ତା ଉପରେ ହିଁ ଏହା ପ୍ରୟୋଗ କରନ୍ତୁ, ନଚେତ୍ ଜମାରୁ କରନ୍ତୁ ନାହିଁ।